ସୁସ୍ୱାଗତ ପିଲାମାନେ, ଅଷ୍ଟମ ଶ୍ରେଣୀ ଗଣିତ କାଳାଂଶ ତୁମମାନଙ୍କୁ ସ୍ୱାଗତ। ଆମେ ପଢ଼ୁଥିଲେ ବର୍ଗ ବର୍ଗମୂଳ, ଘନ ଘନମୂଳ। ବର୍ଗ ଆଉ ବର୍ଗମୂଳ ସରିଛି। ଗତ କାଳାଂଶରେ ଆମେ ଘନ ବିଷୟରେ ପଢ଼ୁଥିଲେ। ଆଜି ଆମେ ପଢ଼ିବା ଘନମୂଳ, କ୍ୟୁବ୍ ରୁଟ୍। ଆମେ ଜାଣିଛନ୍ତି 1, 8, 27, 64 ଏଇଟା ଗୋଟିଏ ଗୋଟିଏ ଘନ ସଂଖ୍ୟା। 1ର ଘନ 1, 2ର ଘନ 8, 3ର ଘନ କେତେ? 27, 4 ଘନ 64। ଏଇଟା ଦେଇଛି। 8 ହେଲା 2ର ଘନ, 27ଟା ହେଲା 3ର ଘନ, 64 ହେଲା 4ର ଘନ। ତାହେଲେ 1, 8, 27 ଆଦି ଗଣନ ସଂଖ୍ୟା ଗୁଡ଼ିକୁ ଆଉ ଯଥାକ୍ରମେ 1, 2, 3 ଆଦି ଗଣନ ସଂଖ୍ୟାର ଘନ ବୋଲି ଆମେ କହିଥାନ୍ତି। ଅପରପକ୍ଷରେ 1, 2, 3, 4 ଆଦି ଗଣନ ସଂଖ୍ୟା ଗୁଡ଼ିକୁ ଯଥାକ୍ରମେ 1, 8, 27, 64ର ଘନମୂଳ ବୋଲି କହିଥାନ୍ତି। ତାହେଲେ କ'ଣ ୟାର ଘନମୂଳ ହେଉଛି ଏଇଟା ନା କି? ୟାର ଘନ ହେଉଛି ଏଇଟା, ୟାର ଘନମୂଳ ହେଉଛି ଏଇଟା। ଏମ୍ ଓ ଏନ୍ ଗଣନ ସଂଖ୍ୟା ଏବଂ N is equal to M cube ହେଲେ, ଯଦି N is equal to M cube ହେବ, ଏମ୍ ଏକୁ କ'ଣ କୁହାଯିବ? ଏନ୍ ର ଘନମୂଳ ବୋଲି କୁହାଯିବ। ତ ତଳ ଶୂନ୍ୟ ତଳ ସାରଣୀ ଗୋଟେ ସାରଣୀ ଦେଇଛି। ପ୍ରଥମ 10ଟି ସଂଖ୍ୟାର ଧନାତ୍ମକ ଘନ ସଂଖ୍ୟାର ସବୁ ଘନମୂଳ ଦେଇଛି। 1 ହେଲା ଘନ ସଂଖ୍ୟା, 1ର ଘନମୂଳ 1। 8ଟା ଘନ ସଂଖ୍ୟା, 8ର ଘନମୂଳ 2 ହେଲା। 27ର ଘନମୂଳ 3, 64ର ଘନମୂଳ 4, 125ର ଘନମୂଳ କେତେ? 5, 216 ଘନମୂଳ 6, 343ର ଘନମୂଳ 7, 512ର ଘନମୂଳ 8, 729ର ଘନମୂଳ 9, 1000ର ଘନମୂଳ ହେଲା 10। ପିଲାମାନେ, ଆକୁ ବହୁତ ଇମ୍ପୋର୍ଟାଣ୍ଟ ଅଛି, ତାକୁ ମନେ ରଖିବା। ଘନମୂଳ ପାଇଁ ବ୍ୟବହୃତ ଚିହ୍ନଟି ହେଉଛି ଏଇ ଚିହ୍ନ। ଯେମିତି ବର୍ଗମୂଳ ବ୍ୟବହାର ହେଉଥିଲା, ଏଇଟା ଖାଲି ଲେଖା ହେଉଥିଲା, ଘନମୂଳ ବେଳେ ଏଇଠି 3 ଲେଖା ହେବ। ତାମାନେ ଏଇଟା ଏମିତି ବର୍ଗମୂଳ ଭଳିଆ ଉପରେ ରୁଟ୍ ଦେଇଦେବା, ଏଇଠି ତାକୁ ଏମିତି 3ଟେ ଲେଖିବା। ହେଲା, କୌଣସି ସଂଖ୍ୟା ମନେକର ଏଇଠି 27, ତାହେଲେ ଆସିଲା ଏଇଠି କେତେ? 3। ତାମାନେ ଏ 3 ଘାତ 3, 27ଟା 3 ଘାତ 3, ଏଇଟା ଆସିଲା 3, ଏଇ 3କୁ 3 କଟିଗଲା, ଆଉ ରହିଲା ଖାଲି 3। ଆଉ ଘନମୂଳ ସଂଖ୍ୟା ନିର୍ଣ୍ଣୟ ପ୍ରଣାଳୀ, କେମିତି ଘନମୂଳ ସଂଖ୍ୟା ଆମେ ନିର୍ଣ୍ଣୟ କରିବା? ଯଦି ଏଗୁଡ଼ା ସିନା ମନେକର ଏତିକି ଘୋଷିଦେଲେ, ଆମେ ମନେ ରଖିଦେଲେ, ୟାଠୁ ବଡ଼ ବଡ଼ ସଂଖ୍ୟା ଦେଇଥିବ। ମନେକର ଏଇଟା ଗୋଟେ ଦେଇଛି 1728, ତାକୁ ଆମେ ବାହାର କରିବା କେମିତି? ମନେକର ଦେଖ, ଏଇଠି 1728, ଆକୁ ମୌଳିକ ସଂଖ୍ୟାର ଉତ୍ପାଦକ ଆମେ ଯେମିତି ବାହାର କରି ଶିଖିଛନ୍ତି, ବାହାର କରିଦେବା। ଏଇଠି 1728, ପ୍ରଥମେ 2ରେ କଟିଲା, 2 16, 2 ଅଷ୍ଟା 16, 1 212, 2 ଚଉ 8। ପୁଣି 2ରେ କଟିବ ଏଇଠି ମନେକର 2 ଚଉ 8, 2 ତିରି 6, 2 ଦୁନେ 4। ପୁଣି 2ରେ କଟିଲା, 2 ଦୁନେ 4, 2 କେ 2, 2 16 12। ପୁଣି ଏଇଠି ଏକ ଘରେ 6 ଅଛି, 2ରେ କଟିଲା, 2 କେ 2। ଏଠି ଅଛି 1 ଅଛି ଯେହେତୁ ଶୂନ ହରଣ ପାଇଁ ଶୂନ ପକାଇଲା, 2 ଅଷ୍ଟା 16। ପୁଣି 2ରେ କଟିଲା, 2 ପଞ୍ଚା 10, 2 ଚଉ 8, 2ରେ କଟିବ ପୁଣି 2 ଦୁନେ 4, 1 ରହିଲା, 2 ସତା 14। ଏଇଠି ବର୍ତ୍ତମାନ ଆଉ ଏଥର 2ରେ କଟିବନି, 27 ହେଇଗଲା। ତାହେଲେ ଏଠି ଆମେ କେତେ ପକାଇବା? 3 ପକାଇବା। 3 ନୂଆ 27, 3 ତିରି 9। ବର୍ତ୍ତମାନ କେତେଟା 2 ହେଲା? 1, 2, 3, 4, 5, 6ଟା 2 ହେଲା, 3ଟା 3 ହେଲା। ତାହେଲେ ଏଇଠି 6ଟା 2 ଗୁଣନ କରିକି ଏମିତି ଲେଖିଦେବା, 3, 4, 5, 6, 3ଟା ହେଲା 3। ବର୍ତ୍ତମାନ ତିନି ତିନିଟାକୁ ଆମେ ତିନି ତିନିଟାକୁ ହେଲା କ'ଣ ନେବା ଗୋଟେ ସଂଖ୍ୟା। ଏଇଟା 3ଟା 2 ହେଲା, 3ଟା 2ରୁ ଗୋଟେ 2 ନେଲେ, ଏଠି ପୁଣି 3ଟା 2ରୁ ଗୋଟେ 2 ନେଲେ, ପୁଣି 3ଟା 3ରୁ ଗୋଟେ 3 ନେଲେ ହେଲା। ତାମାନେ ଏଠି ଘନ ଯେହେତୁ ବାହାର କରୁଛନ୍ତି, 2 ଗୁଣନ 3 ଗୁଣନ 3 ଘାତ 3 ହେଲା କ'ଣ? 3 ତିରି ସରି 2, 3 ଦୁନେ 6 ଦୁନେ 12, 12 ଘନ ହେଲା। ହେଲା, ଏଠି ଏମିତି ଲେଖିଦେବା 1728 ଘନମୂଳ। ଏଇଟା ବାହାର କରିଦେଲେ ଏଭଳି ଭାବରେ ଆମେ ସବୁ ସଂଖ୍ୟା ବାହାର କରିପାରିବା। ସେ ପିଲାମାନେ, ଉଦାହରଣ ଦେଇଛି ଏଠି, 26,244କୁ କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ ଏକ ଘନ ସଂଖ୍ୟା ହେବ? ଉକ୍ତ ଭାଗଫଳ ଘନମୂଳ ନିର୍ଣ୍ଣୟ କରିଦେବା। ଯେମିତି ଆମେ ବାହାର କରିଥିଲେ, ଏଭଳି ଭାବରେ ବାହାର କରିଦେବା। ଯେଉଁ ସଂଖ୍ୟା ଗୁଡ଼ିକ ଦେଖ ହେଇଛି ଆମର ଏଠି, ଦେଖ, 2 ଗୁଣନ 2, 3ଟା 3, ଏ ଦେଖ ଦେଇଛି, ଏତିକି ଦେଇଛି। ତାମାନେ କ'ଣ ହେଲା? ଏଠି ଆମର 3ର ଗୋଟେ ଘାତ 3 କ୍ୟୁ ହେଲା, 3 କ୍ୟୁ ହେଲା, ଆଉ ଗୋଟେ ରହିଲା 3 ସ୍କୋୟାର, 2ର ସ୍କୋୟାର ହେଲା, ବୁଝିଲେ କି? ତାମାନେ ଏଇଠି ଆଉ ଗୋଟେ 3 ଦରକାର ହେଉଛି। ସେ ଦେଇଛି କ'ଣ? କେଉଁ କେଉଁ ସଂଖ୍ୟା ଦ୍ୱାରା ଭାଗ କଲେ। ତାହେଲେ ଭାଗ କରିବା ପାଇଁ କ'ଣ ଆମର ଯେଉଁଟା ଏକ୍ସଟ୍ରାଟା ରହିଯାଉଛି, ତାକୁ ଆମେ ବାହାର କରିଦେବା।
ଆଡ଼୍ କଲେ ଯେଉଁଟା ଯେତିକି ଦରକାର ପଡ଼ିଥାନ୍ତା, ଯଦି କେଉଁ କେଉଁ ସଂଖ୍ୟା ଗୁଣନ କଲେ ଯଦି ହେଇଥାନ୍ତା, ତାହେଲେ ଏଠି ଗୋଟେ ଦୁଇଟା, ଗୋଟେ ସ୍କୋୟାର ଅଛି, ଏଠି ତିନିର ସ୍କୋୟାର ଅଛି, ଦୁଇର ସ୍କୋୟାର ଅଛି। ତାମାନେ ଏଇଟା ଗୋଟେ ତିନି ଦରକାର, ଗୋଟେ ଦୁଇ ଦରକାର। ତିନି ଦୁଣେ ଛଅ ଗୁଣନ କରିଥିଲେ ଗୋଟେ ଘନ ସଂଖ୍ୟା ହେଇଥାନ୍ତା। କିନ୍ତୁ ଭାଗ କରିବା ପାଇଁ ଯେତେବେଳେ ଦେଇଛି, ଏଠି ଦୁଇର ସ୍କୋୟାର ହେଲା 4, ତିନିର ସ୍କୋୟାର ହେଲା 9, ତାହେଲେ 9 ଚଉ 36। ତାହେଲେ 36 ଭାଗ କରିଦେଲେ ଯେଉଁ ସଂଖ୍ୟାଟା ବଳିଲା, ସେଇ ସଂଖ୍ୟାଟାର ଗୋଟେ ଘନ ସଂଖ୍ୟା ହେବ। ବୁଝିହେଲା? ଏକ ପୂର୍ଣ୍ଣ ଘନ ସଂଖ୍ୟାର ଘନମୂଳ ନିର୍ଣ୍ଣୟ ଏକ ସଂକ୍ଷିପ୍ତ ପ୍ରଣାଳୀ। ପୂର୍ଣ୍ଣ ଘନ ସଂଖ୍ୟାଟାକୁ କେମିତି ଘନମୂଳ ନିର୍ଣ୍ଣୟ କରିବା? ଯେମିତି ଆମେ ବର୍ଗମୂଳ ନିର୍ଣ୍ଣୟ କରିଥିଲେ ଦୁଇ ଦୁଇଟାକୁ ନେଇକି, ଏଠି ଦେଖ ତିନି ତିନିଟାକୁ ନେବା। ଏଇଠି ଦେଖ ଦେଇଛି ଏଠି 857, 375। ଆମେ ଏଠି ତିନି ଘନମୂଳ ଯଦି ବାହାର କରିବା, ତିନି ତିନିଟା ଘରକୁ ଗାର ପକାଇଲେ। ଏଇ ସଂଖ୍ୟାର ଡାହାଣ ପଟୁ ତିନିଟା ଲେଖାଏଁ ସଂଖ୍ୟା ନେଇ ଗୋଟେ ଗୋଟେ ପୁଞ୍ଜି ବା ଗ୍ରୁପ୍ କର। ତାପରେ ଦ୍ୱିତୀୟ ଷ୍ଟେପ୍ ହେଲା, ପ୍ରଥମ ଗ୍ରୁପ୍ରେ 375 ଅଛି, ଏଇଟା 375 ଅଛି। ତେଣୁ ଆମେ ଘନମୂଳର ଏକକ ସ୍ଥାନୀୟ ଅଙ୍କ ପାଇବା। ଏଇଠୁ ଯେହେତୁ ଦୁଇଟା ଯୋଡ଼ା ହେଇଛି, ତାହେଲେ ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟେ ପାଇବା। ନା, ଦୁଇ ଅଙ୍କ ସଂଖ୍ୟାଟା ପାଇବା କେମିତି ହେଲା? ତାହେଲେ ଏଇ ଘରଟା କେତେ ଅଛି ଏଠି? ଏକକ ସ୍ଥାନୀୟ ଅଙ୍କଟା ପାଇବା। ଗ୍ରୁପ୍ରେ ଏକକ ସ୍ଥାନୀୟ ଅଙ୍କରେ 5 ହେତୁ ଘନମୂଳର ଏକକ ସ୍ଥାନୀୟ ଅଙ୍କ 5 ହେବ। ଏଇଠି ଯେହେତୁ ଏକକ ଘରେ 5 ଅଛି, ତାହେଲେ ୟାର ପ୍ରଥମ ଏକକ ଘରଟା 5 ହେବ। ବର୍ତ୍ତମାନ ଦ୍ୱିତୀୟ ଗ୍ରୁପକୁ ଯିବା, 857 ଅଛି। 857 ହେଉଛି କ'ଣ? ଆମେ ଏଇଠି ଲକ୍ଷ୍ୟ କରିବା, ଆମେ ଯେଉଁ ଘନ ସଂଖ୍ୟା ଆମେ ଏଇଠି ପଢ଼ିଥିଲେ, ସାରଣୀରେ ଦେଖିଥିଲେ, ଏଇଠି ୟାର ପାଖ 857ର ପାଖାପାଖି କିଏ ଅଛି ଦେଖ। ଏଇଠି 857ର ପାଖାପାଖି 929 ଅଛି। ତା 9ର କ୍ୟୁ ଏଇଠି ହେବ। ବୁଝିଲେ କି? 9ର କ୍ୟୁ ଆଉ 857ଟା ଆମର ଏଇଠି 9 ଆଉ 10ର କ୍ୟୁ ମଝାମଝି ଅଛି। ତାମାନେ ଏଇଠି କ'ଣ ବେଶୀ ପାଖ 9 ପାଖାପାଖି ହେଉଛି, ତେଣୁ ଏଇଠି ଆମର 9 ହେବ। ତାହେଲେ ଏଇଠି 95ର କ୍ୟୁ ଯେ ହେଉଛି କ'ଣ ଏଇ ସଂଖ୍ୟାଟି। ତାହେଲେ ଏଇ ସୂତ୍ର ଆମେ ଅବଲମ୍ବନ କରିକି ଆମେ ପୂର୍ଣ୍ଣ ଘନ ସଂଖ୍ୟାର ଘନମୂଳ ନିର୍ଣ୍ଣୟ ସଂକ୍ଷିପ୍ତ ଉପାୟରେ କରିପାରିବା। ଦେଖ, ଅନୁଶୀଳନ 6 ଏଫ୍ ସେମିତି ଦେଇଛି, ଘନମୂଳ ନିର୍ଣ୍ଣୟ କର। ଆକୁ ଉତ୍ପାଦକ ନିର୍ଣ୍ଣୟ କରିକି ଆମେ ବାହାର କରିବା, ଘନମୂଳ ନିର୍ଣ୍ଣୟ କରିବା। 2 ନମ୍ବର ଦେଇଛି, 2744 କେଉଁ କ୍ଷୁଦ୍ରତମ ସଂଖ୍ୟା ଗୁଣିଲେ ଗୁଣଫଳ ଏକ ପୂର୍ଣ୍ଣ ଘନ ସଂଖ୍ୟା ହେବ? ଉକ୍ତ ଘନ ସଂଖ୍ୟାର ଘନମୂଳ ନିର୍ଣ୍ଣୟ କର। ତାହେଲେ ଏଇ ଯେଉଁ ଗୁଣିବା, ତାକୁ କ'ଣ କରିବା? ଏଠି ମୌଳିକ ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରିବା। ଯେଉଁଟା ଯେତିକି ସର୍ଟ ପଡ଼ୁଥିବ ସେତିକି ଗୁଣନ କରିଦେବା। 2744। ଏଇଠି ପିଲାମାନେ ଆମର ହେବ ଏଇଠି 2 ଗୁଣନ 2 ଗୁଣନ 2 ଗୁଣନ 7 ଗୁଣନ 7 ଗୁଣନ 7, ତିନିଟା 2 ତିନିଟା 7 ହେବ। ଅଲରେଡ଼ି 2ର ଘାତ 3 ଇଣ୍ଟୁ 7ର ଘାତ 3 ହେଇଯିବ। ତାମାନେ ଏଠି କ'ଣ 7 ଦୁଣେ 14, 14ର ଘାତ କ୍ୟୁ। ତାମାନେ 14ର କ୍ୟୁ ହେଉଛି 2744। ତାମାନେ ଏଠି ଆଉ କିଛି ଆବଶ୍ୟକ ଆମର ପଡ଼ୁନି। ତାମାନେ 1 ଗୁଣନ କରିବା। ଆଉ କ'ଣ 1 ଗୁଣନ କଲେ ଗୁଣଫଳ ଏକ ଘନ ସଂଖ୍ୟା ହେବ। ଉକ୍ତ ଘନ ସଂଖ୍ୟାର ଘନମୂଳ ହେଉଛି 14। ସେମିତି 3 ନମ୍ବରଟା, 5488 କେଉଁ କ୍ଷୁଦ୍ରତମ ସଂଖ୍ୟା ଭାଗ କଲେ? ଭାଗ କଲେ ମାନେ ଏଇ ଉପାୟଟା କରିବା। ଠିକ୍ ଏଇଟା ଗୋଟେ ଉଦାହରଣ ଯେଉଁ ଦେଇଦେଇଛି, ବୁଝେଇଦେଲି, ସେଇଭଳି ଭାବରେ କରିବା। 4 ନମ୍ବର, ଏକ ସମଘନର ଆୟତନ 512 ଘନମିଟର ହେଲେ ଭୂମିର କ୍ଷେତ୍ରଫଳ କେତେ? ସମଘନର ଆୟତନ କେତେ ଦେଇଛି ଆମର? 512 ବର୍ଗ ମିଟର ନା ଘନ ମିଟର। ତାମାନେ 512ର ଘନଫଳ ଆମେ ଘନମୂଳ ବାହାର କରିଦେବା। 500ର ଘନମୂଳ ଯେ କେତେ ଆମେ ଜାଣିଛନ୍ତି, ଏଇଠି ଅଲରେଡ଼ି ଆମର ଏଠି ଦେଇଦେଇଛି। 512ର କେତେ? 8 ହେଲା, 8 ହେଲା, 8 ହେଲା, ଖାଲି 8 ଲେଖିଦେବା। ତାର ଇଏ ଭୂମିର କ୍ଷେତ୍ରଫଳ ଦେଇଛି। କ୍ଷେତ୍ରଫଳ ମାନେ କ'ଣ? ଆୟତନ ମାନେ କ୍ଷେତ୍ରଫଳ ବାହାର କରିବା ମାନେ କ'ଣ? ସେଇ ବାହୁ ଗୁଣନ ବାହୁ କରିଦେବା। ବାହୁ ଗୁଣନ ବାହୁ ମାନେ 8 ଗୁଣନ 8 64 ବର୍ଗ ମିଟର ଲେଖିବା। ଆଉ କ'ଣ? ଏଟା ଘନ ମିଟର ଥିଲା। ଆୟତନ ମାନେ ଦୈର୍ଘ୍ୟ ଗୁଣ ପ୍ରସ୍ଥ ଗୁଣନ ଉଚ୍ଚତା ହେଲେ ଆୟତନ ବାହାରିବ, ଆଉ କ୍ଷେତ୍ରଫଳ ମାନେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଏଟା ଯେହେତୁ ବର୍ଗାକାର କ୍ଷେତ୍ର, ତାହେଲେ ଏଠି କ'ଣ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହେଉଛି କ'ଣ? 8 ଗୁଣନ 8। ଏଇଠି ହେବ ଲେଖିବା ବର୍ଗ ମିଟର। 5 ନମ୍ବରଟା କ'ଣ ଦେଇଛି? 53,240କୁ କେଉଁ କ୍ଷୁଦ୍ରତମ ସଂଖ୍ୟାରେ ଭାଗ କଲେ ଭାଗଫଳ ଏକ ପୂର୍ଣ୍ଣ ଘନ ସଂଖ୍ୟା ହେବ ଏବଂ କେଉଁ କ୍ଷୁଦ୍ରତମ ସଂଖ୍ୟା ଗୁଣିଲେ ଗୁଣଫଳ ଏକ ପୂର୍ଣ୍ଣ ଘନ ସଂଖ୍ୟା ହେବ? ତାହେଲେ ବର୍ତ୍ତମାନ ଆମେ ଏଇଟାକୁ ମୌଳିକ ସଂଖ୍ୟାର ଉତ୍ପାଦକ ରୂପେ ବାହାର କରିଦେବା। ଏଠି କେତେ? 53,240, ତାକୁ ଆମେ ବାହାର କରିବା। ଏଇଟା କ'ଣ କରିଦେଲେ ଏଠି ଆଗେ ଫାଷ୍ଟ 2 ହେଲା, ମୁଁ କରିଦେଉଛି। ଏଇଟା ପିଲାମାନେ ବାହାର କରିଦେଇଛି। ତାମାନେ କେତେ ହେଲା? 2 ଗୁଣନ 2 ଗୁଣନ 2 ଗୁଣନ 5 ଗୁଣନ 11 ଗୁଣନ 11 ଗୁଣନ 11 ହେଲା। 2ର ଘାତ 3 ଗୁଣନ 11 ଘାତ 3 ଗୁଣନ 5, ଗୋଟେ 5 ହେଲା। ତାହେଲେ ଉକ୍ତ ସଂଖ୍ୟାକୁ 5 ଦ୍ୱାରା ଭାଗ କଲେ, ଏଇଟା ଏକ୍ସଟ୍ରା ବଳି ପଡ଼ୁଛି। ତାହେଲେ 5 ଦ୍ୱାରା ଭାଗ କଲେ, ଯଦି ଭାଗ କରିଦେବା ତାହେଲେ କ'ଣ ଏଇଟା ପୂର୍ଣ୍ଣ ଘନ ସଂଖ୍ୟା ହେବ। ହେଲା, ଆଉ ଗୁଣିବା କ'ଣ ଆଉ କି ଦରକାର ପଡ଼ୁଛି? 5ର ଘାତ 1 ଅଛି, ତାହେଲେ 5ର ଘାତ 3 ହେବା ପାଇଁ କେତେ? 5ର ଘାତ 2 ମାନେ 5 5 25 ଦରକାର ହେଉଛି। ତାହେଲେ 5 ଗୁଣନ 5 ସମାନ 25 ଦରକାର ହେଉଛି। 25 ଯଦି ଗୁଣନ କରିବା, ତାହେଲେ କ'ଣ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା, ପୂର୍ଣ୍ଣ ଘନ ସଂଖ୍ୟା ଆମେ ପାଇବା। ହେଲା, ଆମେ ଅଭ୍ୟାସ ମଧ୍ୟ କରିଦେଇଛନ୍ତି। ଅନୁଶୀଳନ 6F କରିକି ମୋର ଯେଉଁ ନମ୍ବର ଅଛି 7682952758 ନମ୍ବରକୁ ପଠାଇବା। ପରବର୍ତ୍ତୀ କ୍ଲାସରେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଘନ ଘନମୂଳ ଆମେ ପଢ଼ିବା। ଆଜି ପାଇଁ ଏତିକି, ଧନ୍ୟବାଦ।